ଯେଉଁ ରଘୁ ବେହେରା ଭଗବାନଙ୍କୁ ବାନ୍ଧି ଦେଇଛନ୍ତି, ଭଗବାନ ସ୍ୱପ୍ନରେ ଦେଖେଇଛନ୍ତି, ଗଜପତି ମହାରାଜଙ୍କୁ କହିଛନ୍ତି ମୋ ଭକ୍ତ ନ ଆସିଲେ ମୁଁ ଖାଇବିନି। ଆଉ ଗଜପତି ମହାରାଜ ପ୍ରଭୁଙ୍କ ନିର୍ଦ୍ଦେଶକୁ ମାନି ରଘୁ ବେହେରା ବା ରଘୁଦାସଙ୍କ ଘରେ ପହଞ୍ଚି ଯାଇଛନ୍ତି। ପହଞ୍ଚିଲେ, ତାଙ୍କ ଦାଣ୍ଡ ଦୁଆରେ ଥାଇ ଡାକିଲେ, ରଘୁଦାସ ଆଜ୍ଞା ଘରେ ଅଛନ୍ତି, ଟିକେ ଆସନ୍ତୁ। ରଘୁଦାସ କାହିଁ ଶୁଣିବେ? ସେ କୋଟିଏ ନିଧି ପାଇଛନ୍ତି। ଦରିଦ୍ର ଲୋକକୁ ଯଦି କୋଟିଏ ରତ୍ନ ମିଳିଯାଏ ସେ କ'ଣ କରିବେ? ପାଗଳା ହେଇଯିବେନି? ଭାବ ବିହ୍ୱଳ ହେଇଯିବେ। ତାକୁ ଖାଲି ଦେଖୁଥିବେ, ବାରମ୍ବାର ଚାହୁଁଥିବେ, ଗଣୁଥିବେ। ଆଜି ରଙ୍କ ନିଧି ପାଇଛି ରଘୁ ବେହେରା, ରଘୁଦାସ ଭଳି ରଙ୍କଟିଏ କୋଟି ନିଧି ପାଇଛି। ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ଦେଖୁଛି ମନ ପୂରେଇ, ଆଖି ପୂରେଇ, ମନ ଧ୍ୟାନ ସବୁ ଲଗେଇକିରି ଭଗବାନଙ୍କୁ ଦେଖୁଛି। ତାଙ୍କ ସେବାରେ ସିଏ ଅଛି, ଆଉ କାହାର ଡାକ ତାକୁ ଶୁଭୁନି। ବାରମ୍ବାର ଡାକି ଚାଲିଛନ୍ତି ଗଜପତି ମହାରାଜ। ବାରମ୍ବାର ଗଜପତି ମହାରାଜ ଡାକିବା ପରେ ରଘୁଦାସ ଯେତେବେଳେ ନ ଶୁଣିଲେ, ସେ ବାଧ୍ୟ ହୋଇ ରଥରୁ ଓହ୍ଲେଇ ପଡ଼ିଲେ, ମନ୍ଦିର ଭିତରକୁ ଚାଲିଗଲେ ବା ଦାସଙ୍କ ଘର ଭିତରକୁ ଚାଲିଗଲେ। ଅନ୍ତର୍ଯାମୀ ନାରାୟଣ ଜଗତର କର୍ତ୍ତା ସିଏ, କ୍ଷେତ୍ରବାସୀ। ସେଇ ଜଗନ୍ନାଥ କ୍ଷେତ୍ରବାସୀ ସାଙ୍ଗେ ସାଙ୍ଗେ ଜାଣିଦେଲେ ଗଜପତି ଆସୁଛି, ଏଇନେ ଦେଖିଦେବ ମୋତେ ନା। ସାଙ୍ଗେ ସାଙ୍ଗେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ଆଉ ରହିଲେନି ସେଠି। ରାମଦାସ ଭକ୍ତ ଠାକୁର ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ଦାସୀ ଆଉ ଦେଖିପାରିଲେନି ମୋ ପ୍ରଭୁ କୁଆଡ଼େ ଗଲେ, ମୋ ଜଗନ୍ନାଥ କୁଆଡ଼େ ଗଲେ, ମୋ ପ୍ରାଣର ପ୍ରାଣ ମୋ ଠାକୁର ଗଲେ କୁଆଡ଼େ। ଠାକୁରଙ୍କୁ ନ ଦେଖି ବିକଳ ହେଇ ମାଟି ଉପରେ ଗଡ଼ି କାନ୍ଦି ଚାଲିଛନ୍ତି ଦାସ। ଗଜପତି ମହାରାଜ ପହଞ୍ଚିଗଲେ। ରାମଦାସ ଭକ୍ତ କ'ଣ ଲେଖିଲେ? ମହାରାଜ ଏତାଦୃଶ ଅବସ୍ଥା ଦେଖି କ'ଣ ଭାବୁଛନ୍ତି? ଧନ୍ୟ ତୁମେ ଭକ୍ତ, ସାରା ଜଗତକୁ ଯିଏ ବାନ୍ଧେ ତମେ ତାକୁ ବାନ୍ଧିଦେଲ। ତୁମକୁ ଦର୍ଶନ କରି ମୋ ଜୀବନ ଧନ୍ୟ ହେଇଗଲା, ମୁଁ ମୁକ୍ତି ପାଇଗଲି। ଧନ୍ୟ ତୁମେ ଭକ୍ତ, ଧନ୍ୟ ତୁମ ଭକ୍ତିର ମହିମା, ଧନ୍ୟ ତୁମ ଭକ୍ତିର ପରାକାଷ୍ଠା। ହରିଭକ୍ତଙ୍କୁ ନାନା ମତରେ ସଜ କଲେ। ପ୍ରଭୁଙ୍କର ନିର୍ଦ୍ଦେଶ, ଆପଣଙ୍କ ପାଖକୁ ଆଉ ପ୍ରଭୁ ଆସିବେନି, ଆପଣ ଠାକୁରଙ୍କ ପାଖରେ ସବୁଦିନ ରହିବେ। ସକୁଟୁମ୍ବେ ଆପଣ ଚାଲନ୍ତୁ ଶ୍ରୀକ୍ଷେତ୍ରକୁ। ସଜବାଜ କରେଇ ରାଜକୀୟ ଆଡମ୍ବରରେ ରଘୁ ବେହେରାଙ୍କର ପରିବାର କହିଲେ ତ ଆପଣ ଜାଣିଛନ୍ତି, ତାଙ୍କ ମା ଆଉ ତାଙ୍କ ପତ୍ନୀ ଆଉ ସିଏ, ତିନି ଜଣଙ୍କୁ ସମ୍ମାନର ସହିତ ରାଜକୀୟ ଉପଢୌକନରେ ସୁସଜ୍ଜିତ କରି ରାଜକୀୟ ମର୍ଯ୍ୟାଦାରେ ଶ୍ରୀକ୍ଷେତ୍ରକୁ ନେଇଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଭୁଙ୍କ ନିର୍ଦ୍ଦେଶରେ ସମସ୍ତେ ତ ଚାଲନ୍ତି, ଗଜପତି ମହାରାଜ ମଧ୍ୟ ଚାଲିଲେ ସକୁଟୁମ୍ବେ ରଘୁ ବେହେରାଙ୍କୁ ନେଇ ଉପଢୌକନରେ ଭୂଷିତ କରି ଶ୍ରୀକ୍ଷେତ୍ରରେ ପହଞ୍ଚେଇଲେ। ରଘୁ ବେହେରା ତାଙ୍କ ମାତା ଏବଂ ପତ୍ନୀଙ୍କ ସହିତ ଚାରିପଟେ ବେଢ଼ିଛନ୍ତି ଗଜପତି ମହାରାଜ ଏବଂ ତାଙ୍କର ସମସ୍ତ ପରିଚାରୀମାନେ। ଜଗନ୍ନାଥଙ୍କୁ ଦର୍ଶନ କଲେ। ପ୍ରଭୁ ଆଜି ଭାରି ଖୁସି, ତାଙ୍କୁ ଆଉ ପିପିଲି ଆସିବାକୁ ପଡ଼ିବନି, ତାଙ୍କ ଭକ୍ତ ତାଙ୍କ ପାଖରେ ରହିଗଲା। ତେଣୁ ତାପରେ କ'ଣ ହେଲା?